ଦେଖାଇବି, ମୁଁ ଦେଖାଇବି। ସାନ ଭଉଣୀ ବୋଲି ଏଠୁ ବୁଝେଇ ସୁଝେଇ ନେଇଯିବାକୁ ବସିଥିଲି। ହେଲେ ତୁ ଯେତେବେଳେ ସମାଜର ସବୁ ନୀତି ନିୟମ ପରମ୍ପରାକୁ ଭାଙ୍ଗି ଉଦତ ଉତ୍ସୃଙ୍ଖଳିତ ହେଇ ପଡ଼ିଛୁ, ଦରକାର ପଡ଼ିଲେ ମୁଁ ତୋତେ ଶାସନ କରି ନେଇଯିବି।
ଶୁଣ ଭାଇ, ତମର ସେ ଶାସନ ଭିତରେ ରହିବାର ବୟସ ମୋର ଆଉ ନାହିଁ।
ଶାମୁକା,
ସେ ନିଜେ ତା ପାଇଁ ସଂସାର ହାଟରୁ ସୁଖ ଦୁଃଖର ସଉଦା କିଣିକି ପାରିବ।
ନାଇଁ ଶାମୁକା, ନାଇଁ।
ମୋ ଶେଷ କଥା ଶୁଣି ରଖ ଭାଇ, ମୁଁ ଆଉ ତମ ସାଙ୍ଗରେ ସେଠିକି ଫେରି ଯାଇ ପାରିବିନି।
ଏ ମୋ ସୁନା ଭଉଣୀଟା ପରା, ଏମିତି ଅବୁଝା ନା। ଚାଲ ମୋ ସାଥିରେ ଚାଲ। ଏ ଶାମୁକା ଶୁଣ, ଚାଲ, ସେପଟେ ବହୁତ ଅଘଟଣ ଘଟିଯିବ। ଏ ଶାମୁକା, ମୋ ସାଥିରେ ଘରକୁ ଚାଲ।
କହିଲି ପରା ମୁଁ ତମ ସାଙ୍ଗରେ ଯାଇପାରିବିନି।
ନାଇଁ ନା, ତୁ ମୋ ସାଥିରେ ଘରକୁ ଯିବୁ। ମୋ ସୁନା ଭଉଣୀଟା ପରା।
ନାଇଁ, ଯିବିନି। ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ନାଇଁ ନା, ତୁ ମୋ ସାଥିରେ ଘରକୁ। ନାଇଁ, ମୋ ଅଧିକା ପାଠ ସାଠ ପଢି ସାରିବା ପରେ ଭଉଣୀ ମାନେ ଯେ ସେମାନଙ୍କର ଭାଇକୁ ଚିହ୍ନି ପାରନ୍ତିନି, ଏ କଥାଟା ଜୀବନରେ ମୁଁ ପ୍ରଥମ ଥର ପାଇଁ ଜାଣିଲି। ଯାଉଛି ଲୋ ଭଉଣୀ, ସାନ ଭଉଣୀଟା ଯେତେବେଳେ ମୁଁ ତୋତେ ଅମଙ୍ଗଳ ଚିନ୍ତା କରିପାରିବିନି କି ତୋତେ ଅଭିଶାପ ମଧ୍ୟ ଦେଇପାରିବିନି, ହେଲେ ଗୋଟାଏ କଥା କହିଦେଇ ଯାଉଛି ଲୋ ଭଉଣୀ, ତୋ ପରି ଭଉଣୀ ମତେ ଯେମିତି ସାତ ଜନ୍ମରେ ବି ନ ମିଳନ୍ତୁ।
ଭାଇ,
କିଏ କାହାର ଭାଇ? ଭଉଣୀ ସବାରି ଚଢି ଶାଶୁ ଘରକୁ ଗଲା ବେଳେ ତା ଭାଇ ଆଖିରୁ ଲୁହ ଝରେ, ଆଉ ସେଇ ଭଉଣୀ କୋକେଇ ଚଢି ମଶାଣିକୁ ଗଲା ବେଳେ ତା ଭାଇ ଆଖିରୁ ଲୁହ ଝରେ ଲୋ। ହେଲେ ଆଜି ମୋ ଆଖିରୁ ଯୋଉ ଲୁହ ଝରୁଛି, ତା ଭଉଣୀ କୋକେଇ ଚଢି ମଶାଣିକୁ ଯାଉଛି ବୋଲି। ତାର ପୁଣି ଭଉଣୀ ଆସିବ, ତାର ପୁଣି ଭଉଣୀ ଆସିବ କୁଆଡୁ?
ଭାଇ, ଭାଇ,
ଯାଉଛି ଲୋ ଶାମୁକା, ଘରେ ପହଞ୍ଚି କେମିତି ଏତେ ବଡ ସମସ୍ୟାର ସମାଧାନ କରିବି ସେ କଥା ମୁଁ ଜାଣିନି। ହେଲେ ଗୋଟେ କଥା ଭାବି ଆଶ୍ଚର୍ଯ୍ୟ ଲାଗୁଛି, ଏ ଆକାଶ ପ୍ରଧାନ ତା ଜୀବନଠୁ ବେଶୀ ଭଲ ପାଉଥିବା ତା ଭଉଣୀ ଶାମୁକା, ତାକୁ ଦିନେ ହାତ ଉଠେଇ ମାରି ପାରିବ ବୋଲି ଏ କଥାଟାକୁ ମୁଁ କେବେ ବିଶ୍ୱାସ କରିପାରିନଥିଲି, କେବେ ବିଶ୍ୱାସ କରିନଥିଲି।
ଭାଇ, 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 ଭାଇ।
ହଜିଲା